Pragati Education welcomes you and wishes you a very, very happy learning. ଏକ ଭାରତ ଶ୍ରେଷ୍ଠ ଭାରତ। ସମ୍ମାନନୀୟ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ସମୂହ ଓ ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ସୁରଭି 2022ର ଏକ ସୁର ଉତ୍ସବ ମୁଖରିତ ପରିବେଶରେ ଆପଣମାନଙ୍କୁ କିଛି କହିବାର ସୁଯୋଗ ପାଇ ମୁଁ ଯେତିକି ଗର୍ବିତ, ତାଠୁ ମୁଁ ଅଧିକ ଉଲ୍ଲସିତ କି ଏକ ଭାରତ ଶ୍ରେଷ୍ଠ ଭାରତ ପରି ଏକ ସମୟ ଉପଯୋଗୀ ବିଷୟବସ୍ତୁ ଉପରେ ମୋତେ ବକ୍ତବ୍ୟ ରଖିବାର ଏକ ସୁବର୍ଣ୍ଣ ସୁଯୋଗ ପ୍ରାପ୍ତ ହୋଇଅଛି। ଆପଣମାନେ ଅବଗତ ଥିବେ ଯେ ଅକ୍ଟୋବର 31 ତାରିଖ 2015 ମସିହା ଦିନ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 140ତମ ଜନ୍ମଦିବସ ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଏକ ଭାରତ ଶ୍ରେଷ୍ଠ ଭାରତ ନାମକ ଏକ ଯୁଗାନ୍ତକାରୀ ଯୋଜନାର ପ୍ରଣୟନ କରିଅଛନ୍ତି। ଆପଣମାନେ ଜାଣିବାକୁ ଚାହିଁବେ, ପଟେଲଙ୍କ ଜନ୍ମତିଥିରେ ଏ ଯୋଜନାର ଶୁଭାରମ୍ଭ କରାଗଲା କାହିଁକି ଓ କ'ଣ ଲକ୍ଷ୍ୟ ବା ଆଭିମୁଖ୍ୟ ରହିଛି ଏ ଯୋଜନାର। ସଂକ୍ଷେପରେ ମୁଁ ପ୍ରଥମେ ଏ ସମ୍ବନ୍ଧରେ କିଛି ସୂଚନା ପ୍ରଦାନ କରୁଛି। ଭାରତୀୟ ସ୍ୱାଧୀନତା ସଂଗ୍ରାମ କାଳରେ ସର୍ଦ୍ଦାର ପଟେଲ ସମଗ୍ର ଦେଶ ପରିଭ୍ରମଣ କରି ଜାତି ଧର୍ମ ନିର୍ବିଶେଷରେ ସବୁ ଲୋକଙ୍କୁ ଏକତ୍ରିତ କରି ଦେଶ ଲାଗି ସେମାନଙ୍କ ହୃଦୟରେ ଜାତୀୟତା ଭାବର ଉଦ୍ରେକ ନିମନ୍ତେ ଆପ୍ରାଣ ଉଦ୍ୟମ କରିଥିଲେ। ତାଙ୍କର ଏହି ମହାନ ପ୍ରଚେଷ୍ଟାକୁ ସମ୍ମାନ ଦେଇ ଦେଶର ଏକତା ଓ ଅଖଣ୍ଡତା ନିମନ୍ତେ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ସ୍ନେହ ଓ ସୌହାର୍ଦ୍ଦ୍ୟର ଏକ ଅଭୂତପୂର୍ବ ବୀଜ ବପନ ଲାଗି ଏ ପ୍ରକାର ଉଦ୍ୟମ ଆରମ୍ଭ କରାଯାଇଛି। ତାଙ୍କର ଜନ୍ମ ଦିବସକୁ ପୂର୍ବରୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ଘୋଷିତ ହୋଇସାରିଛି। ଏଥର ଆମେ ଟିକେ ବିଶଦ ଭାବରେ ବୁଝିବାକୁ ଚେଷ୍ଟା କରିବା, ଏହି ଏକ ଭାରତ ଶ୍ରେଷ୍ଠ ଭାରତ ଯୋଜନା କେଉଁ ଉଦ୍ଦେଶ୍ୟ ରଖି ଆରମ୍ଭ କରାଯାଇଛି। ଆପଣମାନେ ଜାଣନ୍ତି ଯେ ଭାରତ ହେଉଛି ବିଭିନ୍ନତା ବା ବିବିଧତାର ଦେଶ। ସେ ଧର୍ମ ହେଉ ବା ଭାଷା, ସଂସ୍କୃତି ହେଉ ବା ପରମ୍ପରା, ଖାଦ୍ୟ ହେଉ ଅଥବା ବେଶଭୂଷା, ସବୁଠି ରହିଛି ବିବିଧତା। ବିଶ୍ୱର ସକଳ ଧର୍ମ ଭାରତରେ ବିଦ୍ୟମାନ। ଲିଖିତ ଓ କଥିତ ଭାଷାର ସଂଖ୍ୟା 1000ରୁ ଉର୍ଦ୍ଧ୍ୱ। ସେହିପରି ଖାଦ୍ୟପେୟ, ବେଶପୋଷାକ ଓ ଚାଲିଚଳଣିରେ ବିବିଧତା ସଂଖ୍ୟାତୀତ। ଏସବୁ ଯେପରି ଏ ଦେଶ ପାଇଁ ଏକ ସମସ୍ୟା ରୂପେ ଛିଡ଼ା ନ ହୁଏ, ବରଂ ଏହା ପରିବର୍ତ୍ତେ ପାରସ୍ପରିକ ସ୍ନେହ ଓ ସଦ୍ଭାବନାର ମାର୍ଗକୁ ଆହୁରି ସୁଗମ ଓ ପ୍ରଶସ୍ତ କରିବାରେ ସହାୟକ ହୁଏ, ତାହା ହିଁ ଏହି ଯୋଜନାର ମୂଳ ଆଭିମୁଖ୍ୟ ଅଟେ। ସମ୍ପୂର୍ଣ୍ଣ ସଠିକ୍ ଢଙ୍ଗରେ ବୁଝିବାକୁ ଗଲେ, ଭାରତର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଯେପରି ଏକ ସୌଭାଗ୍ୟପୂର୍ଣ୍ଣ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରୁହେ, ପ୍ରତିଟି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଅନ୍ୟ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ସଂସ୍କୃତି, ପରମ୍ପରା, ଖାଦ୍ୟପେୟ ଓ ଚାଲିଚଳଣିକୁ ଭଲ ଭାବେ ହୃଦୟଙ୍ଗମ କରିପାରିବେ, ମନ ଭରି ଉପଭୋଗ କରିବେ ଓ କୌଣସି ମତେ ଅସମ୍ମାନ ପ୍ରଦର୍ଶନ କରିବେ ନାହିଁ, ତା ଉପରେ ଏହି ଯୋଜନାରେ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଛି। ମୁଁ ଗୋଟେ କଥା ଏଠି ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ କେବଳ ଦୀର୍ଘ ଭାଷଣ ପ୍ରଦାନ କରି, ପୋଷ୍ଟର ଲଗାଇ, ଶୁଷ୍କ ନାରାବାଜି ଲଗାଇ ଆମେ ଏହି ଯୋଜନାକୁ ସଫଳ କରିପାରିବାନି। ପ୍ରତ୍ୟେକ ବ୍ୟକ୍ତି ଏହାକୁ ହୃଦୟତାର ସହିତ ବିଚାରକୁ ନ ନେଲେ ଏହି ଯୋଜନାର ସଫଳତା ପାଇବା ଅସମ୍ଭବ। ଆମେ ମନେ ରଖିବା ଉଚିତ ଯେ ଆମକୁ ଜାତିବାଦ ନୁହଁ, ଜାତୀୟତାବାଦକୁ ପ୍ରୋତ୍ସାହିତ କରିବାକୁ ହେବ। ରଙ୍ଗଭେଦର ଚାଦରକୁ ପରିହାର କରିବାକୁ ହେବ। ନିଜ ସମ୍ପ୍ରଦାୟ ନୁହଁ, ସମଗ୍ର ଦେଶକୁ ଗୋଟାଏ ସମ୍ପ୍ରଦାୟ ବୋଲି ଆମେ ନିର୍ଣ୍ଣୟ ନେବା। ନିଜ ଧର୍ମ ନୁହଁ, ମାନବ ଧର୍ମକୁ ବିକଶିତ କରିବାକୁ ପଡ଼ିବ। ମହାତ୍ମା ଗାନ୍ଧୀଙ୍କ ମହାନ ଉକ୍ତି, ଜାତି କହିଲେ ମନୁଷ୍ୟ ଜାତିର ଭାବ ସମସ୍ତେ ଅନୁଭବି ପାରିଲେ ଏହା ଆମ ପାଇଁ ଖୁବ୍ ମଙ୍ଗଳମୟ ସାବ୍ୟସ୍ତ ହୁଅନ୍ତା। ଏମିତି ଏକ ଆଶା ଓ ବିଶ୍ୱାସ ହୃଦୟରେ ବହନ କରି ଏକ ସୁନ୍ଦର ଉକ୍ତି ସହ ମୁଁ ମୋର ବକ୍ତବ୍ୟକୁ ବିରାମ ଦେବାକୁ ଚାହିଁବି। ଚାଲ ଏକକୁ ଆରେକ ଚିହ୍ନିବା, ବାଣ୍ଟି କୁଣ୍ଟି ସବୁ ଖାଇବା। ଚାଲ ଏକକୁ ଆରେକ ଚିହ୍ନିବା, ବାଣ୍ଟି କୁଣ୍ଟି ସବୁ ଖାଇବା। ସଭିଏଁ ତ ଆମେ ଅଟୁ ଭାଇ ଭାଇ, କାହିଁ ଭେଦାଭେଦ ରଖିବା, ଆମେ କାହିଁ ଭେଦାଭେଦ ରଖିବା। ସାରା ଜଗତରେ ସଭିଙ୍କ ସକାଶେ ଉଦାହରଣଟେ ସାଜିବା, ଆମେ ଉଦାହରଣଟେ ସାଜିବା, ଆମେ ଉଦାହରଣଟେ ସାଜିବା। ଜୟ ହିନ୍ଦ, ଜୟ ଭାରତ।